ଏମିତି ବର୍ଷା ହେଉଛି କି ଘର ଦ୍ୱାର ସବୁ ପଚିଗଲାଣି। ତାପରେ ମୁଁ ଘୁଣ୍ଟକୁ ଡାକିଲି କି ଘୁଣ୍ଟ ଟିକେ ଶୁଣୁ ତ, ଆକ୍ଚୁଆଲି ତା ଛରଟା ଦେଖିବା ପାଇଁ। ଆମେ ସ୍କୁଲରେ ପଢ଼ିଲା ବେଳେ ଆମକୁ ଏମିତି ଛର ହେବା ପାଇଁ ଦେଉନଥିଲେ, କିନ୍ତୁ ଏମିତି ସେ ଏବେ ବର୍ତ୍ତମାନ ଛୁଆ ଗୁଡ଼ା ଛର ହେଉଛନ୍ତି। ତ ଦେଖିକି ମୁଁ ପୁରା ସକ୍ କି ଏବେ ଟ୍ରେଣ୍ଡିଂ ଚାଲିଛି ନା ଛୁଆଙ୍କୁ ସବୁ ବର୍ବାଦ କରାହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ରାମ ରାମ। ଆଉ ଗୋଟେ ନୂଆ ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସକାଳଠୁ ଏତେ ଜୋର ବର୍ଷା ହେଉଛି କି ଆମେ ଦୁଇ ଜଣ ନନା ମୁଁ ବାହାରିଥିଲୁ ମାର୍କେଟ ଯିବା ପାଇଁ, ସକାଳଠୁ ଯାଇପାରିନଥିଲୁ। ତ 5ଟା ବେଳେ ଯେହେତୁ ବର୍ଷା ଛାଡ଼ିଲା, ଆମେ ଦୁଇ ଜଣ ମାର୍କେଟ ଗଲୁ। ମାର୍କେଟ ଯାଇକି ପହଞ୍ଚିକି ଦେଖିଲା ବେଳକୁ ଆଜି ପ୍ରବଳ ଜୋର ଭିଡ଼, କାହିଁକି ନା ଆଜି ହେଉଛି ମଙ୍ଗଳବାର ହାଟ ପାଳି। ତ ଆମେ ସିଧା ଯାଇକି ପହଞ୍ଚିଲୁ ଗୋଟେ ପରିବା ଦୋକାନରେ। ପରିବା ଦୋକାନରେ ଏତେ ସାରା ପରିବା ଆଉ ଫ୍ରେଶ୍ ପରିବା କାଣ୍ଡି ହେଇଛି, ଦେଖି ମନ ଖୁସି ହେଇଗଲା। ତାପରେ ଆମେ ବାଛିଥିଲୁ ଗୋଟେ କୋବି, କାହିଁକିନା ସନ୍ଧ୍ୟାରେ ଆମର ଗୋଟେ ଆଜି ସ୍ପେଶାଲ ଡିସ୍ ହବାର ଅଛି। କୋବି, କ୍ୟାପ୍ସିକମ୍ ବହୁତ ସାରା ନବାର କିଛି ଅଛି। ଫାଷ୍ଟ ମୁଁ ଆଣିଲି କୋବି, ତାପରେ ତାକୁ ମାଗିଲି କ୍ୟାପ୍ସିକମ୍। ସେ ଦୁଇଟା କ୍ୟାପ୍ସିକମ୍ ପୁରେଇ ସାରିଲା ପରେ ମୋ ନଜର ଯାଇକି ପଡ଼ିଲା ଛଙ୍କା ଲଙ୍କା ଉପରେ। ବହୁତ ଫ୍ରେଶ୍ ଥିଲା ଆଉ ବହୁତ ବଡ଼ ବଡ଼ ଥିଲା। ତ ମୁଁ ଅଳ୍ପ ସାରା କିଛି ଲଙ୍କା ନେଇକି ପଳେଇ ଆସିଲି ମିଠା ଦୋକାନକୁ। ତ ମିଠା ଦୋକାନରେ ଯାଇକି ମାଗିଲି କି ପନିର। ସେ ଦୋକାନରେ ଯେହେତୁ ଭିଡ଼ ଥିଲା, ମୋତେ ଟିକେ ଦେବା ପାଇଁ ଟାଇମ୍ ଲାଗିଲା ତାକୁ। ତ ଆମେ ସିଧା ଯାଇକି ପହଞ୍ଚିଥିଲୁ ମକା ଦୋକାନରେ। ଯେହେତୁ ମକା ବି ସେଇ ଡିସ୍ରେ ପଡ଼ିବ, ସେଥିପାଇଁ ତାକୁ ମନା କରିଥିଲି କି ପୁଦିନା ଧନିଆ କିଛି ପକେଇବୁନି, ଯୋଉ ସାରା ସବୁ ଚାଟନି ପକେଇକି ଦିଏ ତାକୁ, ସେଥିପାଇଁ ମନା କଲି। ସେ କେବଳ ଛଡ଼େଇକି ଆମକୁ ପାର୍ସଲ କରିକି ଦେଇଦେଲା। ତାପରେ ଆମେ ସିଧା ସେଠୁ ଯାଇକି ପହଞ୍ଚିଥିଲୁ ଏଟିଏମ୍। ଏଟିଏମ୍ ପାଖକୁ ଗଲା ପରେ ଦୁଇ ଜଣ ଭାଇ ସେଠି ଥିଲେ, ସେମାନେ ତାଙ୍କ କାମ କରୁଥିଲେ। ଯେହେତୁ ଆଜି ଏଟିଏମ୍ ମେସିନ୍ ବି ବହୁତ ସ୍ଲୋ ଥିଲା, ମୁଁ ଯାଇଥିଲି ମୋର କିଛିଟା ପଇସା ଡିପୋଜିଟ୍ କରିବା ପାଇଁ। ସେଠି ପଇସା ମୁଁ ମୋର ଡିପୋଜିଟ୍ ସାରିକି ଫେରିଲି ସିଧା ମାର୍କେଟରୁ ଘରକୁ। ଆଉ ନନା ମୁଁ ଟିକେ ସୁନ୍ଦର ଭାବରେ ସେଲ୍ଫି ନେଇକି ଆମ ସୁନ୍ଦର ମୁହଁଟାକୁ ଟିକେ ଦେଖେଇ ଦେଇକି ଟିକେ ହସି ଦେଇକି ସିଧା ଆସିକି ପହଞ୍ଚିଲୁ ଘର ପାଖରେ। ତ ଆମର ଆକ୍ଚୁଆଲି ଆଜି ଚାଉମିନ ହବାର ଅଛି। ଯେହେତୁ ଆମେ ଭେଜ୍ ଲୋକ, ତ ବହୁତ ସାରା କିଛି ପଡ଼ିବ, ସେଥିପାଇଁ ପନିର ଫନିର ସବୁ ଆଣିଲେ, ନହେଲେ ତ ଭଲ ଲାଗିବନି। ଏଠି ପନିର, ମକା, କ୍ୟାପ୍ସିକମ୍, ଧନିଆ ପତ୍ର ସବୁ ମୁଁ କାଟିକି ରେଡ଼ି। ତାପରେ ମୁଁ ଗଲି ଟିକେ କୋବିଟାକୁ ଭାଜିବା ପାଇଁ। କୋବିଟା ତ ଫାଷ୍ଟ ଭାଜିବା ପାଇଁ ପଡ଼ିବ। ତ ମୁଁ ଫାଷ୍ଟ କୋବିଟାକୁ ଭାଜିକି ଏଠି ଚାଉମିନ ତା ପୂର୍ବରୁ ରେଡ଼ି କରିକି ରଖିଥିଲି। ଆଉ ଚାଉମିନ ବି ପୁରା ଶୁଖିଲା ଅଛି, ଝୁଡ଼ଝୁଡ଼ିଆ ଅଛି। ଫାଷ୍ଟରେ ବସିଲି କି ପିଆଜ କାଟିବା ପାଇଁ, ସବୁ ଜିନିଷ ନେଇକି ପଳେଇ ଆସିଲି ରୋଷେଇ ଘରକୁ। ତାପରେ ଲଙ୍କା ଆଉ ପିଆଜକୁ ଭାଜିଦେଲି। ତାପରେ ଲୁଣ ଟିକେ ପକେଇଦେଲି, କାହିଁକିନା ଲୁଣ ଟିକେ ନ ପକେଇଲେ ସେ ସିଝିବ ଲେଟ୍ର। ଯେହେତୁ ପନିରଟା ଟିକେ ନରମ ଥିଲା, ସେଥିପାଇଁ ମୁଁ ପନିରଟାକୁ ଟିକେ ଭାଜିଦେଲି। ଆଉ ଭୁଲି ବି ଯାଇଥିଲି କି ସୋୟାବିନ୍ ପକେଇବା ପାଇଁ, ସେଥିପାଇଁ ସୋୟାବିନ୍ ବି ପାଣିରେ ପକେଇଦେଲି। ଏଠି ସବୁ ପ୍ରକାର ମସଲାକୁ ଯେତିକି କୋବି ସବୁ କ୍ୟାପ୍ସିକମ୍ ଫ୍ୟାପ୍ସିକମ୍ ଥିଲା, ତାକୁ ଏକାଥରେ ସବୁ ଭାଜି ଦେଇକି ବର୍ତ୍ତମାନ ପକେଇଲି ଚାଉମିନ। ତା ଉପରେ ପକେଇଦେଲି ପୁରା ତାର ଚାଉମିନ ମସଲାଟା, ତା ଉପରେ ସୋୟା ସସ୍। ସୋୟା ସସ୍ ପକେଇ ସାରିଲା ପରେ ମୁଁ ଯେଉଁ ଛାଙ୍କୁଥିଲି ସୋୟାବିନ୍ କି, ତ ତାକୁ ବି ଟିକେ ପକେଇଦେଲି। ପକେଇ ଦେଇ ସାରିଲା ପରେ ଚିଲି ସସ୍, ଟମାଟୋ ସସ୍, ତାର ମସଲା, ଚାଇନା ସଲ୍ଟ ସବୁ ପ୍ରକାର ପକେଇ ଦେଇକି ବର୍ତ୍ତମାନ ପନିରଟାକୁ ଲାଷ୍ଟରେ ଏଡ଼୍ କରିଦେଲି। ଏଡ଼୍ କରିଦେଇ ସାରିଲା ପରେ ତାକୁ ଘାଣ୍ଟି ସାରିଲା ପରେ ଆର କିଛି କଲର୍ ଏମିତି ଥିଲା, ଆମେ କିଛି କଲର୍ ଦେଇନଥିଲୁ। ଲାଷ୍ଟରେ ଥିଲା ଧନିଆ ପତ୍ର। ମୁଁ ଦୁଇ ଜଣ ସନୁ ଆଉ ନନା ଗେମ୍ ଖେଳୁଥିଲେ, ତାଙ୍କୁ ଦୁଇ ଜଣଙ୍କୁ ନେଇକି ଦେଇଦେଲି। ତାପରେ ସନୁର ଦରକାର ଥିଲା ଏକ୍ସଟ୍ରା ଲଙ୍କା। ଏମିତି ଲଙ୍କା ସିଏ ନେଲା, ମୁଁ ଦେଖିକି ପାଗଲା ହେଇଗଲି କି ସେ ଆକ୍ଚୁଆଲି ଖାଇବ ନା ଖାଇବନି। ତାପରେ ଆମେ ତିନି ଜଣ ଅଧା ଖିଆରୁ ଚେସ୍ କରିଦେଲେ। ତାପରେ ବାପାଙ୍କୁ ପଚାରିଲେ କି ତମର ଟେଷ୍ଟଟା କେମିତି ଅଛି, ତ ସିଏ ବି କହିଲେ ଭଲ। ଲାଷ୍ଟରେ ଆମର ଆସିକି ପହଞ୍ଚିଲେ ବାବା, ଯିଏକି ବହୁତ ସାରା କିଛି କଥାବାର୍ତ୍ତା କରୁଥିଲେ, ବହୁତ ସାରା କମେଡ଼ି କିଛି କରୁଥିଲେ। Thanks for watching, bye.